କ୍ୟାମ୍ପସ ଭିତରେ ରକ୍ତାକ୍ତ ସଂଘର୍ଷ। କ୍ଲାସରୁମ୍ ଭିତରେ ଛାତ୍ରୀଙ୍କୁ ଅସଦାଚରଣ ପରେ ଉଗ୍ର ରୂପ ନେଲା ଛାତ୍ର ଗୋଷ୍ଠୀଙ୍କ କଳି। ସୀମା ପାର କଲେ ଅଣଛାତ୍ର। ସ୍କୁଲ ଭିତରକୁ ପଶି ଦଶମ ଶ୍ରେଣୀର ଛାତ୍ରଙ୍କୁ ମାଡ଼ ମାରିଲେ ଅଣଛାତ୍ର। କଳାହାଣ୍ଡିରୁ ଆସିଛି ଶିକ୍ଷାନୁଷ୍ଠାନକୁ ସ୍ତବ୍ଧ କଲା ଭଳି ଏହି ସାଂଘାତିକ ଖବର। ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଗୁଣପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ। ଅଭିଯୋଗ ଅନୁଯାୟୀ, ଗତ ବୁଧବାର ଦିନ 11ଟାରେ ଜଣେ ନବମ ଶ୍ରେଣୀର ହଷ୍ଟେଲ ଛାତ୍ରୀଙ୍କୁ ସେହି ଶ୍ରେଣୀର ଜଣେ ଡେ ସ୍କଲାର ଛାତ୍ର ଶ୍ରେଣୀ ଗୃହରେ ଅସଦାଚରଣ କରିଥିଲା। ଏହି ବିବାଦ ପରେ ହଷ୍ଟେଲ ଓ ଡେ ସ୍କଲାର ଛାତ୍ରଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ହେଲେ ଅପରାହ୍ନ 3ଟାରେ ସ୍କୁଲ ପରିସରକୁ କିଛି ବାହାର ଅଣଛାତ୍ର ପଶି ଆସି ବିଦ୍ୟାଳୟର ଛାତ୍ରମାନଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଆହତ 3 ଜଣ ଛାତ୍ରଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ଏଟା କାଲିର କଥା ସାର୍, ଏନ୍ତା ଝଗଡ଼ା ଭେଟିନି ସାର୍।
କାହିଁ ଲାଗି ଝଗଡ଼ା ହେଲ?
ଏଟା ଟୁକିଲ ଚକର ସାର୍। ସେ ଆମର ସାଙ୍ଗ ଗୋଟେ କହିଲା ଯେ ଟୁକିଲ କି ମୋର ବେଞ୍ଚ ନେ କାଁ ଯେ ବସୁଛୁ ଯେ କହିଲା କି ସେ ମୁଇଁ ବସବି କି କାଣା ହେଲା ଯେ କହିଲା କି ସେ ଟୁକିଲ ମୋର୍ ସାଙ୍ଗ ତାକେ ଭାଷା କାଟିକି ଦେଲା ଯେ ସେ ତାର ବୟଫ୍ରେଣ୍ଡକେ କହିଦେଲା ସାର୍। ସେ ଟୁକିଲ ତାର ବୟଫ୍ରେଣ୍ଡକେ କହିଦେଲା ଯେ କାଲି ଏତ୍କି ବେଲା 10:30ରେ ସେମାନେ ଆମର ସାଙ୍ଗେ ଝଗଡ଼ା କଲେ। ଝଗଡ଼ା କଲେ ଯେ ତାର ସାଙ୍ଗ ଆମର ସାଙ୍ଗ ପିଲାମାନଙ୍କୁ ମାରି ପକାଉଥିଲେ ଯେ ମୁଇଁ ଛଡ଼ଉଥିଲି ଆରି ମକେ ମାରୁଥିଲେ, ମାରିଦେଲେ। ସେ ଚୈତନ ତାର ସାଙ୍ଗ ପିଲାମାନେ ମାରିଲେ ଆର୍ ସେମାନେ ଆରି ମୋର୍ ସାଙ୍ଗ ପିଲା ସେ ତାର ମାମୁଁକେ ଡାକଲା। ମାମୁଁକେ ଡାକି ସାରି କରି ପିଲାକେ ବୁଝା ହଉଥିଲେ ଯେ ସାଂସ୍କ୍ରିଟ ସାର୍ କହିଲେ ଯେ ଡେ ସ୍କୁଲାର ପିଲାମାନକେ ମାର ମାର, ମୁଇଁ ବୁଝୁଛେ ନା କହିଲାକେ ବାହାରିଆ ପିଲା କରନ୍ ସାର୍, କରନ୍ ଗୋଟେ ଲୋକ। ଆରୁ ମୁଇଁ ତ ସ୍କୁଲ ପଢ଼ିଛି ଡେ ସ୍କୁଲାର, ଆରୁ ହଷ୍ଟେଲ ପିଲାମାନେ ଆମର ସାଙ୍ଗେ ଝଗଡ଼ା କଲନ୍। ଯେତେବେଳେ ଝଗଡ଼ା ଲାଗି ସାରିଲା କି ତାର ଗାଁ ବାଲେ ମାନକେ ଡାକି ଗଲା କି ପାନ ବଟାଟା ମାନେ ଆସିଲେ ଆରୁ ଯେତେବେଳେ ସେମାନକେ କହିମୁ ଗଲା କି ସେମାନେ ପଳେଇଲେ ସାର୍।
ତେବେ ଏହି ଘଟଣା ପରେ ସ୍କୁଲରେ ପଢୁଥିବା 316 ଜଣ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍କୁଲରେ ସିସିଟିଭି ଥାଇ ମଧ୍ୟ ଅଚଳ ପଡ଼ିଛି ଏବଂ ପାଚେରୀ ଭାଙ୍ଗି ଯାଇଥିବାରୁ ଅସାମାଜିକ ଲୋକେ ସହଜରେ ଭିତରକୁ ପଶି ଆସୁଛନ୍ତି ବୋଲି ଅଭିଯୋଗ ହୋଇଛି।
ଆପଣଙ୍କର ନାଁ କାଣା ସାର୍?
ମୋ ନାଁ ଭଗବାନ ସାହୁ, ଇନଚାର୍ଜ ହେଡ଼ମାଷ୍ଟର।
କେନ୍ ସ୍କୁଲ ଆଜ୍ଞା?
ଏଇଟା ଗଭର୍ଣ୍ଣମେଣ୍ଟ SSD high school, Gunupur.
Sir, ଯେନ୍ ଗୋଟେ ସଂଘର୍ଷ, ଗୋଷ୍ଠୀ ସଂଘର୍ଷ ହେଇଛି ଛାତ୍ରଛାତ୍ରୀମାନଙ୍କ ଭିତରେ, କାଣା ହେଇଛି ଅରିଜିନାଲିଟି କାଣା ହେଇଛି?
ଏଇଟା ଆକ୍ଚୁଆଲି କାଲି ତ ମୁଁ ନେଇଥିଲି, ସାର୍ଟିଫିକେଟ୍ ଆଣବାର୍ ଲାଗି ଯାଇଥିଲି ତ ଜଣେ ମ୍ୟାଡ଼ାମକେ ଚାର୍ଜ ଦେଇକରି ଯାଇଥିଲି। ମୁଇଁ ଖବର ପାଇଲି ଯେ ପିଲାମାନେ ଆଉ କୌଣସି କଥାକେ ନେଇକରି ଟିକେ ପାଟିତୁଣ୍ଡ ହେଲେ 10:30 10ଟା ଆଡ଼େ। ତାପରେ ସାର୍ ମାନେ ସାଙ୍ଗେ ସାଙ୍ଗେ ସେଟାକେ ସମାଧାନ କରିଦେଇଥିଲେ। ତାପରେ ସେ ଗୋଟେ ଡେ ସ୍କଲାର ପିଲା ସେନେ ଥିଲା, ସେ MDM ଖାଇଲା ପରେ ତାର ପଢ଼ାରେ ଯାଇକରି ସବୁ କହିଦେଲା। ସେନୁ 8 10ଟା ପିଲା ଆସିକରି 2:30 ବଜେ ଆଡ଼େ ସେମାନେ ପଶି ଆସିଲେ। ଆଉ ଭିତରକୁ ପଶି ଆସିକରି ଆମର ସାର୍ ଜଣେ କ୍ଲାସ୍ କରୁଥିଲେ, ସେମାନେ ଡାକିଲେ ଯେ ନାଇଁ ସାର୍, ସାର୍ ବୋଇଲେ କ୍ଲାସ୍ ସରୁ ତାପରେ ଯିବେ ବୋଇଲେ। ନାଇଁ ନାଇଁ, ଅର୍ଜେଣ୍ଟ କାମ ଅଛି ବୋଇଲେ। ତାପରେ ଆଜ୍ଞା ହଁ, କାଣା ଗୋଟେ ଅର୍ଜେଣ୍ଟ ଥିବା ବୋଲି ଛାଡ଼ିଦେଲେ। ଦୁଇ ତିନିଟା ପିଲା ଆସିଲେ, ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ ଏକା ତାଙ୍କ ସାମ୍ନାରେ।
ଆକ୍ଚୁଆଲି ହଷ୍ଟେଲର କେତେଟା ପିଲା ଇଞ୍ଜୁର୍ଡ ଅଛନ୍ତି ବର୍ତ୍ତମାନ?
ତିନିଟା।
ଏଇଟା ନେଇକରି ଆପଣ ଥାନାରେ ଅଭିଯୋଗ କରିଛନ୍ତି କି?
ହଁ।
ଆପଣଙ୍କ ହାଇ ଅଥରିଟିକେ ଜଣେଇଛନ୍ତି?
ହାୟର ଅଥରିଟି ଜଣା ହେଇছে, ଥାନାରେ କେସ୍ କରାହେଇଛି କାଲି କର୍ଲାପାଟ ଥାନାରେ। ତାପରେ ଏବେ ଆସୁଛନ୍ ସାର୍ ମାନେ, ADW sir ବି ଆସୁଛନ୍।
ଆଗରୁ ବି ଏନ୍ତା ଘଟଣା ଘଟିଛି ବୋଲି ଅଭିଯୋଗ ହେଉଛି।
ଆଗରୁ ତ ଏମିତି କିଛି ବିଶେଷ ଏମିତି ଭିତରକୁ ପଶି ଆସିବ କିଏ କାହାକେ ନାଇଁ କରିथे। ଏଇଟା ଏକା ଫାର୍ଷ୍ଟ ଟାଇମ୍ ଏଇଟା ଭିତରକୁ ପଶି ଆସିକରି ଆସୁଛନ୍, କିନ୍ତୁ କିଏ କାହାକେ ଦେଖା କରବା ଲାଗି ଆଉଛନ୍ ସେଟା ଅଲଗା କଥା, କିନ୍ତୁ ମାରବାଟା ଆସିକରି ଏଇଟା ପ୍ରଥମ ଟାଇମ୍। ଆମର ଆଗେ ତ ଜଣେ ଲୋକ ଡାକିଲା ଆଜ୍ଞା, ଆମେ ଜାଣିନି ଜଣେ ଲୋକ ତ ଆଇছে ବୋଇଲେ, ତାର ପଛେ ପଛେ 8 10ଟା ପଲେଇଥିଲେ ବୋଲୁଛନ୍।
ଘଟଣା ବିଷୟରେ ସ୍କୁଲ କର୍ତ୍ତୃପକ୍ଷଙ୍କ ଲିଖିତ ଅଭିଯୋଗ ପରେ ଆଜି WEO ଏବଂ କର୍ଲାପାଟ ପୁଲିସ ବିଦ୍ୟାଳୟ ପରିସରରେ ପହଞ୍ଚି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଛନ୍ତି।
ମୋ ନାଁ ସୁଭଦ୍ର ରଞ୍ଜନ ସ୍ୱାଇଁ, ମୁଁ W ଅଛି ଥୁଆମୂଳ ରାମପୁର ବ୍ଲକରେ। ଆକ୍ଚୁଆଲି ଆମକୁ କାଲି ରାତିରେ କଲ୍ ଆସିଲା ଯେ ଗାଁ ଲୋକଙ୍କଠୁ ସ୍କୁଲରେ କିଛି ଝଗଡ଼ା ଝଗଡ଼ି ହେଇଛନ୍ତି। ସେଥିପାଇଁ ତ ଆମେ ତାପରେ HMକୁ ଫୋନ୍ କରିକି କଥା ହେଲୁ। ଦେନ୍ ସାଙ୍ଗେ ସାଙ୍ଗେ ତାଙ୍କୁ ଫାଷ୍ଟ କହିଲୁ ଯେ ସେ ଯାଇକି ତାଙ୍କ ଏଗେନଷ୍ଟରେ ଯେଉଁ ବାହାର ପିଲା ଆସି କ'ଣ ଗଣ୍ଡଗୋଳ କରୁଛନ୍ତି ବୋଲି HM କହିଲେ, ସେଥିପାଇଁ ତାଙ୍କ ଏଗେନଷ୍ଟରେ କେସ୍ ଦିଅନ୍ତୁ। କେସ୍ ଦେଲା ପରେ ଆଜି ସକାଳେ ତ ଆମେ ଆସିଛୁ ଇନକ୍ୱାରି କରିବାକୁ, ଇନକ୍ୱାରି ଚାଲିଛି ଆଉ।